ମୋ ଭାଉଜଙ୍କ ଥିଲା ବର୍ଥଡେ ଆଣ୍ଡ ସେଲିବ୍ରେଟ୍ ହେଉଥିଲା ଗୋପାଳପୁରରେ। ସୋ ମୁଁ ଏଇଟା ହେଉଛି ମୋର ଅଫିସ୍ ଆଟାୟାର, କାହିଁକିନା ଅଫିସରୁ ହିଁ ଡାଇରେକ୍ଟ ମୁଁ ଯାଇଥିଲି କି ସେଲିବ୍ରେସନ୍ ପାଇଁ ଆଣ୍ଡ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲି, ସୋ ଇଗ୍ନୋର ମାଇ ଫେସ୍। ଏଇଠି ପୁରା ହୋଲ୍ ଫ୍ୟାମିଲିର ୟୁନିୟନ୍ ରିୟୁନିୟନ୍ ଟାଇପ୍ର ଥିଲା ଆଣ୍ଡ ବହୁତ ହିଁ ଭଲ ଲାଗିଲା। ଲଭଲି ଟାଇମ୍ ସ୍ପେଣ୍ଡ କଲା ପରେ, କେକ୍ କଟିଂ ପରେ ଆମେ ବେସମେଣ୍ଟ ଯାଇଥିଲୁ, କାହିଁକିନା ଯେଉଁ ଫ୍ଲାଟ୍ରେ ଆମେ ରହୁଥିଲୁ ସେଇ ବେସମେଣ୍ଟରେ ସବୁ କିଛି ଆଭେଲେବଲ୍ ଥିଲା, ମାନେ ସବୁ ଖେଳିବା ଜିନିଷ, ଗେମିଂରୁ ନେଇକି ଗୋଟେ ଥିଏଟର ବି ଥିଲା। ସେଇଠି ମୋ ଝିଆରୀ ଯେ ଟିଙ୍କିରିଟା, ସିଏ ଏନ୍ଜୟ କରୁଥିଲା ଏଇଟା କାର୍ଟୁନ୍ ଆଣ୍ଡ ଅଲ୍। ଦେନ୍ ଆମେ ଡିନର୍ କରିଥିଲୁ। କ'ଣ ଆଇଟମ୍ ଥିଲା ମୋର ଆକ୍ଚୁଆଲି ମନେ ନାହିଁ, ବହୁତ ଗୁଡ଼ା ଆଇଟମ୍ ଥିଲା। ତାପରେ ଆମେ ଟିକେ ବସିକି ଏମିତି ଗପସପ୍ ମାରିକି ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଶୋଇପଡ଼ିଥିଲୁ, କ'ଣ ପାଇଁ ଆମେ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ। ତ ଏଇଟା ତା ନେକ୍ସଟ ଡେ ମର୍ଣ୍ଣିଂ। ତ ମୁଁ ଭାବିଲି ଆପଣଙ୍କୁ ଯେଉଁ ଫ୍ଲାଟ୍ରେ ଆମେ ରହୁଥିଲୁ, ସେଇ ଫ୍ଲାଟ୍ଟା ଆକ୍ଚୁଆଲି ଆମ ନିଜର, ତ ସେଇ ଫ୍ଲାଟ୍ର ଗୋଟେ ଟୁର୍ ଦେଇଦେବା ପାଇଁ। So this is it, this is the bedroom and ବହୁତ ହିଁ କୋଜି କୋଜି ଫିଲ୍ ହେଉଥିଲା ଆଣ୍ଡ ତାର balcony, oh my God, it's very very lovely. ତ ଏଇଟା ହେଉଛି ବାଲକୁନିର ଭ୍ୟୁ ଆଣ୍ଡ ସବୁକିଛି ଟିକେ ସକାଳେ ବି ସମସ୍ତେ ବସିକି ଟିକେ କଥା ବସାଇଲା ପରେ ଆମେ ଚେକ୍।